ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ରଟିର ଯେଉଁ 2025ରେ ବିଜ୍ଞାନ ପ୍ରଶ୍ନପତ୍ରଟି ପଡ଼ିବ, ତା'ର ଆମେ କ୍ୱେଶ୍ଚନ୍ ଦେଖିବା, କ'ଣ କ୍ୱେଶ୍ଚନ୍ ପଡ଼ିଛି। ଏ କ୍ୱେଶ୍ଚନ୍ଟା କାଲି ନିଶ୍ଚିତ ପଡ଼ିବ, କାଲି 19 ତାରିଖ ନିଶ୍ଚିତ ଏ କ୍ୱେଶ୍ଚନ୍ଟି ପଡ଼ିବ। ଦେଖ, 100% ରିଏଲ୍ କ୍ୱେଶ୍ଚନ୍। ଏଇଟା ହେଉଛି 50 ମାର୍କର କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍ ପଡ଼ିବ ଆଉ ହେଉଛି 2 ଘଣ୍ଟା ପଡ଼ିବ। ତାପରେ ଦେଖ, ଆମେ କ୍ୱେଶ୍ଚନ୍ 1 ନମ୍ବର ଦେଖିବା। 1 ନମ୍ବର କ'ଣ କହିଛି ନା, ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇଛି? ମୁଁ କ୍ୱେଶ୍ଚନ୍ କହିଦେଉଛି, ଆନ୍ସର୍ ଲେଖିଦେଇଛି, ଆନ୍ସର୍ଟି ଦେଖିନେବ। ତାପରେ ହେଉଛି ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତାପରେ 2 ନମ୍ବର କ'ଣ କହିଛି? ଲେମ୍ବୁ ଗଛରେ ହେଉଥିବା ଯାଦୁଆ ରୋଗ କେଉଁ ମାଧ୍ୟମ ଦ୍ୱାରା ବ୍ୟାପିଥାଏ? ଦେଖ, ଆନ୍ସର୍ ଲେଖିଦେଇଛି। 3 ନମ୍ବର କ'ଣ କହିଛି ନା, F2 plus O2 plus H2O Fe2O3। ବୁଝିପାରିଲ? Fe plus O2 plus H2O Fe2O3। ଏଇଟା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଛି ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କହିଛି, ଏଇନୁ ହେଉଛି କେଉଁଟା? ତାହେଲେ ଏଇଟା ହେଉଛି ଆନ୍ସର୍ ଲେଖିଦେଇଛି, ଦେଖିଲ। ତାପରେ 4 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା କାର୍ବନ ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ? ଆନ୍ସର୍ ଲେଖିଦେଇଛି, ଦେଖାଯାଉଛି ତୁମକୁ, ସେ ଆନ୍ସର୍ଟା ଲେଖିବ। ତାପରେ 5 ନମ୍ବର କ'ଣ କହିଛି? 4 ନମ୍ବର ଆନ୍ସର୍ ଲେଖିଦେଇଛି, ବୁଝିପାରିଲ? 4 ନମ୍ବର ଆନ୍ସର୍ ଲେଖିଦେବ ଭଲସେ। ତାପରେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି, ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟିଏ ତା ମଧ୍ୟକୁ ପକାଇ କେଉଁ ରାସାୟନିକ ପଦାର୍ଥ ମିଳେ? ପକାଇଲେ କେଉଁ ରାସାୟନିକ ପଦାର୍ଥ ମିଳେ? ଦେଖିପାରୁଛ, ଆନ୍ସର୍ ଲେଖିଦେଇଛି, ସେ ଆନ୍ସର୍ଟା ହିଁ ଲେଖିବ। ସେଇଟା କେତେ ମାର୍କ? 1 ମାର୍କର ଆନ୍ସର୍ଟା, ବୁଝିପାରିଲ? 6 ନମ୍ବର ଯିବା। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି, ନ୍ୟାସ୍ତି ମଧ୍ୟରେ ସୂଚା ଭଳି ଥିବା ଅଂଶକୁ କ'ଣ କୁହାଯାଏ? ଆନ୍ସର୍ ଲେଖିଦେଇଛି, ଦେଖିଲ, ଏଇ ଆନ୍ସର୍ଟା ହିଁ ହେବ। 7 ନମ୍ବର କ'ଣ କହିଛି? କିଶୋରାବସ୍ଥାରେ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ବଢ଼ିବା, ମାନସିକ ଓ ବୌଦ୍ଧିକ ପରିବର୍ତ୍ତନ ସହ ଆଚରଣରେ ପାର୍ଥକ୍ୟ ଦେଖାଯାଉଥିବା କ'ଣ କୁହାଯାଏ? ବୁଝିପାରିଲ? ଆନ୍ସର୍ ଲେଖିଦେଇଛି, କରିବ। 8 ନମ୍ବର କ'ଣ କହିଛି ନା, ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ଭୂମିକା ଥାଏ? କାହାର? ପୁରୁଷର। ତାପରେ 9 ନମ୍ବର, ମଣିଷ ଶରୀରରେ ଧ୍ୱନି ଶୁଣିବାରେ ପ୍ରଧାନ ଭୂମିକା ଗ୍ରହଣ କରୁଥିବା ଅଂଶର ନାମ କ'ଣ? ଆନ୍ସର୍ ଦେଖ, ଲେଖିଦେଇଛି, ବୁଝିପାରିଲ? 10 ନମ୍ବର, LED ବଲ୍ବରେ ଥିବା ତାର ଦୁଇଟିର ନାମ କ'ଣ? ଲେଖିଦେଇଛି, ସବୁ 1 ମାର୍କର। ପିଲାମାନେ ନର୍ଭସ୍ ହେବନି, ଭଲସେ ଲେଖିବ, ପଢ଼ିକି ଭଲସେ ଯିବ, ଆଜି ଭଲସେ ଘୋଷିଦେବ, ବୁଝିପାରିଲ? ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। 11 ନମ୍ବର କହିଛି, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତଳେ ଦେଇଛି, ଆନ୍ସର୍ରେ ମୁଁ ଠିକ୍ ମାରିଦେଇଛି, ସେଇ ଟିକ୍ ଉପରେ ସେଇ ଟିକ୍ଟା ହେଉଛି ଠିକ୍ ଅଛି, ସେଇଟା ବି ଗୋଟେ 1 ମାର୍କ ଲେଖା। ତାପରେ କହିଛି 12 ନମ୍ବର କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୌର ଗ୍ରହ ନୁହେଁ? ଲେଖିଦେଇଛି, ଦେଖ ସେଇଟା। 13 ନମ୍ବର କ'ଣ କହିଛି ନା, ଗୋଟିଏ ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେ ଗୋଟି ପୂର୍ଣ୍ଣ ଦୋଳନ କରେ ତାହାର କ'ଣ କୁହାଯାଏ? ଆନ୍ସର୍ ଉପରେ ଠିକ୍ ମାରିଦେଇଛି, ଦେଖିନେବ। ତାପରେ 14 ନମ୍ବର କ'ଣ କହିଛି? ଉଭୟ ପରିମାଣ ଓ ଦିଗ ଥିବା ରାଶିକୁ କ'ଣ କୁହାଯାଏ? ଆନ୍ସର୍ ଉପରେ ଠିକ୍ ମାରିଦେଇଛି, ସେଇଟା ଦେଖିନେବ ଭଲସେ। ତାପରେ 15 ନମ୍ବର କ'ଣ କହିଛି? କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଲେଖିବା ଦେଇଛି, ଦେଖ, ଅପସନ୍ ଦେଇଛି, ଅପସନ୍ରେ ମୁଁ ଠିକ୍ ମାରିଛି, ସେଇ ଅପସନ୍ଟି ଲେଖିବ। ତାପରେ 16 ନମ୍ବର କ'ଣ କହିଛି? 16 ନମ୍ବର କହିଛି, କେଉଁ ଡାଟା ବଲ୍ରେ ବିପଦଗ୍ରସ୍ତ ପ୍ରାଣୀମାନଙ୍କର ସେ ଆନ୍ସର୍ ସେଇଟା। ତାପରେ 17 ନମ୍ବର, PVCର ପୁରା ନାମ ଲେଖ, ଏଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ? 2 ମାର୍କ ଲେଖା, ଆନ୍ସର୍ ଲେଖିଦେଇଛି, ଭଲସେ କରିବ। 18 ନମ୍ବର କହିଛି, ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମୁ ସ୍କଟ୍ସ ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହିଥାଏ? ଆନ୍ସର୍ ଲେଖିଦେଇଛି, କରିବ, 2 ମାର୍କ ଲେଖା।
19 ନମ୍ବର, ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ବ୍ୟବହାର କରାଯାଏ କରିବା? ଏଇଟା ବି 2 ମାର୍କ ଲେଖିଦେଇଛି। ତାପରେ 20 ନମ୍ବର କ'ଣ କହିଛି? ଆନ୍ସର୍ ଲେଖିଦେଇଛି ଦେଖ, ହେଲା। ତାପରେ 20 ନମ୍ବର କ'ଣ କହିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଓ ଜଳର ରାସାୟନିକ ପ୍ରତିକ୍ରିୟାରୁ କେଉଁ ଉପାଦାନ ମିଳେ? ରାସାୟନିକ ପ୍ରତିକ୍ରିୟାଟି ଲେଖ, ଲେଖା ହେଇଛି। ଏଇଟା ବି 2 ମାର୍କର, ମୁଁ ଉତ୍ତର ଲେଖିଦେଇଛି। ଉତ୍ତରଟି ଭଲ ଭାବରେ ପଢ଼ିକି ଯିବ ଏବଂ ଭଲସେ ଲେଖିବ, ବୁଝିପାରିଲ? ଦେଲେ ଯାଇକି ଫୁଲ୍ ରେଜଲ୍ଟ ରହିବ। ତାପରେ 21 ନମ୍ବର, 21 ନମ୍ବର କ'ଣ କହିଛି? ପେଟ୍ରୋଲିୟମ ଶୋଧନରୁ ମିଳୁଥିବା ଚାରୋଟି ଉପାଦାନ ନାମ ଲେଖ। ପେଟ୍ରୋଲିୟମ ଶୋଧନରୁ କେଉଁ ଚାରୋଟି ଉପାଦାନ ମିଳେ ଲେଖିଦେଇଛି, ସେଟା ହେଉଛି 2 ମାର୍କର, ଲେଖିବ। ତାପରେ କ'ଣ କହିଛି? କେତେ ନମ୍ବର ନା କେତେ ନମ୍ବର ଗଲା କି? 21 ନମ୍ବର ଗଲା। 22 ନମ୍ବର, ଟଣା ବଳର ଚାରୋଟି ଉଦାହରଣ ଦିଅ, ଲେଖିବ। ତାପରେ 23 ନମ୍ବର କହିଛି, ହାତ ପାପୁଲି ଦୁଇଟିରୁ ଘଷିଲେ ତାତିଯାଏ କାହିଁକି? ହାତ ପାପୁଲି ଦୁଇଟିକୁ ଘଷିଲେ କାହିଁକି ତାତିଯାଏ? ଆନ୍ସର୍ ଲେଖିଦେଇଛି, ଦେଖିନେବ। ତାପରେ 24 ନମ୍ବର କହିଛି, ଗୋଟିଏ ଭଅଁର ତାର ଡେଣା ଦ୍ୱାରା 1 ସେକେଣ୍ଡରେ 300 ଥର କମ୍ପନ କରୁଥିଲେ ତାହାର ଆବର୍ତ୍ତନ ନିୟମ ଗୁଡ଼ିକ ନିର୍ଣ୍ଣୟ କର। ଆବର୍ତ୍ତନ ନିର୍ଣ୍ଣୟ ମୁଁ କରିଦେଇଛି, ଲେଖିନେବ। ତାପରେ 25 ନମ୍ବର ଦେଇଛି, ତୁମେ ବାହାରେ ଅଛ, ହଠାତ୍ ମାଟି ଥରିବା ଅନୁଭବ କଲ, କ'ଣ କରିବ? ଦୁଇଟି ବାକ୍ୟରେ ଉତ୍ତର ଦିଅ। ଦେଖ, ଏଇଠି ଦୁଇ ମାନେ 2 ମାର୍କ ଅଛି ନା, ସେଥିପାଇଁ ଦୁଇଟି ବାକ୍ୟରେ କହିଛି, ତ ଲେଖିବ, ଏମିତି ଭାବରେ ଲେଖିବ, ବୁଝିଲ? ତାପରେ ଆମେ 26 ନମ୍ବରକୁ ଯିବା। 26 ନମ୍ବର କ'ଣ କହିଛି ଦେଖିବା। ଦୁଇଟି ଦର୍ପଣର ଆନତି 45 ଡିଗ୍ରୀ ହେଲେ ପ୍ରତିବିମ୍ବ ସଂଖ୍ୟା କେତେ ହେବ ଲେଖ। ଦେଖ, ଲେଖିଦେଇଛି, ଏମିତି ଲେଖିବ ଆଉ। 27 ନମ୍ବର, 27 ନମ୍ବର କ'ଣ କହିଛି? ମାର୍ବଲ କ୍ୟାନ୍ସର କ'ଣ କରେ? ଦେଖିବା, ମାର୍ବଲ କ୍ୟାନ୍ସର କ'ଣ ଦୁଇଟି ବାକ୍ୟରେ ଲେଖ। ଦୁଇଟି ବାକ୍ୟରେ ମାନେ 2 ମାର୍କର, ଦୁଇଟି ବାକ୍ୟରେ ଲେଖିବ। 27 ମାର୍କରେ, 27 ନମ୍ବର 2 ମାର୍କ ଲେଖା। ମୁଁ ଆନ୍ସର୍ ଲେଖିଦେଇଛି, ସେଇଠୁ ଦେଖିକି ଭଲସେ ଲେଖିବ ପିଲାମାନେ, ଗୋଟେ ବି ଆନ୍ସର୍ ଛାଡ଼ିବନି, ଭଲସେ ଲେଖିବ, ବୁଝିଲ? ତାପରେ ଆମେ 28 ନମ୍ବର ଦେଖିବା। 28 ନମ୍ବର କ'ଣ କହିଛି? ପ୍ରାଣୀକୋଷ ଓ ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶ ଚିହ୍ନାଅ। ଆଉ ତାର ଅର ଦେଇଛି, ମାନବ ଚକ୍ଷୁର ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶକୁ ଚିହ୍ନାଅ। ଦୁଇଟା କରିଦେଇଛି, ସେ ଦୁଇଟା ଯେଉଁଟା ଇଜି ହେବ ସେଇଟା କରିବ, ହେଲା। ଆଉ ଟିକେ ଭଲସେ ବହିରୁ ଦେଖିନେବ, ଯେଉଁଟା ଇଜି ହେବ ସେଇଟା କରିବ। ତାପରେ 29 ନମ୍ବର କ'ଣ କହିଛି ନା, ବିଜୁଳି ଘଡ଼ଘଡ଼ି ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବ ଲେଖ। ତାର ଅରେ କ'ଣ ଦେଇଛି ନା, ରାଜୁ ବାବୁଙ୍କ ଜମିରେ ଫସଲ ସହିତ କେଉଁ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଛନ୍ତି? ଏଇ ଅନାବଶ୍ୟକ ଉଦ୍ଭିଦ ଗୁଡ଼ିକର ନାମ ଦମନ କରିବା ପାଇଁ ସେ ସବୁକୁ ପଦକ୍ଷେପ ନେବେ। କିଏ ସେ କେଉଁ ସବୁ ପଦକ୍ଷେପ ନେବେ, ସରି, ସେ କେଉଁ ସବୁ ପଦକ୍ଷେପ ନେବେ ସେଗୁଡ଼ାକ ସବୁ କରିବ। ତାପରେ 30 ନମ୍ବର କହିଛି, ଗ୍ଲୋବାଲ୍ ୱାର୍ମିଂ କାରଣ କ'ଣ ହୋଇପାରେ ବୋଲି ତୁମେ ଭାବୁଛ, ଏହାର ପ୍ରଭାବ ଲେଖ। ତାର ଆନ୍ସର୍ ଲେଖିଦେଇଛି ଦେଖ, ହେଲା। ତାର ଅର୍ଟାରେ ବି ଆନ୍ସର୍ ଲେଖିଦେଇଛି, ସେଇଟା ଅର୍ଟାରେ ବି କରିଦେବ ଭଲସେ। ଗ୍ଲୋବାଲ୍ ୱାର୍ମିଂ ଯେଉଁ ତାର ସେଇଟା ବି ଆନ୍ସର୍ କରିବ, ଯେଉଁଟା ଇଜି ହେବ ସେଇଟା କରିବ। 4 ନମ୍ବର ଅଛି, ସେଇଟା ପୁରା 8 କ୍ଲାସ୍ର 4, ସେଇଟା ହେଉଛି 4 ମାର୍କ, 4 ମାର୍କର ଅଛି, 100% ରିଏଲ୍। ସେଇଟା ଭଲସେ ନିଶ୍ଚିତ ଭଲସେ କରିବ, ଚେଷ୍ଟା କରିବ ଯେମିତି ପୁରା ଭଲସେ କରିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ, ସେମିତି ସେମାନେ ବି ପାଆନ୍ତୁ କ୍ୱେଶ୍ଚନ୍, ସେମାନେ ବି ଭଲ ଆନ୍ସର୍ ଲେଖନ୍ତୁ, ବୁଝିପାରିଲେ? ସେମାନେ ବି ଯେମିତି ସବୁ କରିପାରନ୍ତୁ, ବୁଝିପାରିଲେ ତ? ଯେମିତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆସିବ, ସବୁ କ୍ୱେଶ୍ଚନ୍ ଭଲସେ କରିବ ସବୁ କ୍ୱେଶ୍ଚନ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।